ଆଜିଠାରୁ 2 ଦିନ ଧରି ମେଳି ବାନ୍ଧିବେ ବିରୋଧୀ। ବିଜେପିକୁ ହରାଇବାକୁ ପ୍ରସ୍ତୁତ ହେବ ରଣନୀତି। ଜୁନ୍ 23ରେ ପାଟନାରେ ବିରୋଧୀ ଦଳଙ୍କ ବୈଠକ ପରେ ପୁଣି ଥରେ ସମସ୍ତ ବିରୋଧୀ ଦଳ ଏକ ବୈଠକ କରିବେ। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୁରୁରେ ମେଳି ବାନ୍ଧିବେ ମିଳିତ ବିରୋଧୀ। ଏ ବୈଠକରେ ପ୍ରାୟ 24ଟି ରାଜନୈତିକ ଦଳର ନେତା ଅଂଶଗ୍ରହଣ କରିବେ। ବାଙ୍ଗାଲୁରୁରେ ଜୁଲାଇ 17 ଏବଂ 18ରେ 2 ଦିନ ଧରି ହେବାକୁ ଥିବା ବୈଠକ ଦେଶର ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି, କାରଣ ବର୍ତ୍ତମାନ ବିରୋଧୀ ଦଳର ଦ୍ୱିତୀୟ ବୈଠକ ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ ସମସ୍ତ ନେତା 2024 ଲୋକସଭା ନିର୍ବାଚନରେ ବିଜେପି ବିରୋଧରେ ଏକଜୁଟ ହେବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ବୈଠକ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଦୁଇଦିନିଆ ସାଧାରଣ ସଭା ପାଇଁ ଏଜେଣ୍ଡା ଏବଂ ମିନିଟ୍ରୁ ମିନିଟ୍ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଜୁନ୍ 23ରେ ପାଟନାରେ ଅନୁଷ୍ଠିତ ବିରୋଧୀ ଦଳର ଏକତା ବୈଠକ ପରେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦ୍ୱିତୀୟ ବିରୋଧୀ ଦଳର ନେତାଙ୍କୁ ନିମନ୍ତ୍ରଣ କରିସାରିଛନ୍ତି। ନେତାମାନଙ୍କୁ ଲେଖିଥିବା ପତ୍ରରେ ଖଡ଼ଗେ 23 ଜୁନ୍ ଦିନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦ୍ୱାରା ପାଟନାରେ ଅନୁଷ୍ଠିତ ବିରୋଧୀ ସଭାରେ ସେମାନଙ୍କ ଅଂଶଗ୍ରହଣ ବିଷୟରେ ମନେ ପକାଇ ଦେଇଛନ୍ତି। ଖଡ଼ଗେ ତାଙ୍କ ନିମନ୍ତ୍ରଣ ପତ୍ରରେ କହିଛନ୍ତି ଯେ ସାଧାରଣ ନିର୍ବାଚନରେ ମିଳିତ ଭାବେ ଲଢ଼ିବାକୁ ଆମେ ସର୍ବସମ୍ମତି କ୍ରମେ ଏକମତ ହେବା ବୈଠକ ଏକ ବଡ଼ ସଫଳତା। ଏହି ସାଧାରଣ ସଭାରେ ସମସ୍ତ ଅଣ ବିଜେପି ଦଳ ଏକାଠି ହୋଇ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ସହ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ବୈଠକରେ ସାମିଲ ହେବେ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ। କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ମଧ୍ୟ ବାଙ୍ଗାଲୁରୁ ସଭାରେ ଯୋଗ ଦେବାର ସମ୍ଭାବନା ରହିଛି। କଂଗ୍ରେସର ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ମଧ୍ୟ 17ରେ ବିରୋଧୀ ଦଳର ନେତାଙ୍କ ପାଇଁ ଆୟୋଜିତ ରାତ୍ରି ଭୋଜନରେ ଯୋଗ ଦେଇପାରନ୍ତି। ଏହି ବୈଠକ ପାଇଁ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହା ପୂର୍ବରୁ ଲାଲୁ ଯାଦବ କହିଥିଲେ ଯେ ବାଙ୍ଗାଲୁରୁରେ ବିରୋଧୀ ଦଳର ନେତାଙ୍କର ଦ୍ୱିତୀୟ ବୈଠକ ନିର୍ଣ୍ଣାୟକ ହେବ, କାରଣ ଏହା 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏକୁ ପରାସ୍ତ କରିବା ପାଇଁ ପ୍ରସ୍ତାବିତ ଫଣ୍ଡକୁ ଚୂଡ଼ାନ୍ତ ରୂପେ ପ୍ରଦାନ କରିବ। Bureau report, news alert 24x7।